ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ନିକଟସ୍ଥ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ମା ବଗଳାମୁଖୀଙ୍କ ଜନ୍ମୋତ୍ସବ ଓ ଦଶମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ମା ବଗଳାମୁଖୀଙ୍କ ଜନ୍ମୋତ୍ସବ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶତାଧିକ ଭକ୍ତଙ୍କ ଗହଣରେ ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ 3 ଦିନ ବ୍ୟାପୀ ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ପ୍ରଥମ ଦିବସରେ ସ୍ଥାନୀୟ ସରସ୍ୱତୀପୁର ଶିବ ମନ୍ଦିର ପୁଷ୍କରିଣୀରୁ ଘଟ ଉତ୍ତୋଳନ ଓ କଳସ ଶୋଭାଯାତ୍ରା ସହ ବୈଦିକ ରୀତିରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଜ୍ଞ ପଣ୍ଡିତ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟପୂଜା, ଗୁରୁପୂଜା, ମଣ୍ଡଳା ଦର୍ଶନ, ଅଗ୍ନିସ୍ଥାନ, ଶ୍ରୀମନ୍ଦିରରୁ ମାଙ୍କ ଯଜ୍ଞ ମଣ୍ଡପକୁ ଆଗମନ, ଅର୍ଚ୍ଚନ, ସହସ୍ରାଦି ବଗଳା ମନ୍ତ୍ରରେ ଯଜ୍ଞାହୁତି ପ୍ରଦାନ କରାଯିବା ସହ ସନ୍ଧ୍ୟାରେ ପୁନର୍ବାର ଶ୍ରୀମନ୍ଦିରକୁ ମାଙ୍କ ପ୍ରତ୍ୟାବର୍ତ୍ତନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମା ପୀତାମ୍ବରା ବଗଳା ମାତା ହେଲେ ଦଶ ମହାବିଦ୍ୟା ଭିତରେ ଅଷ୍ଟମ ମହାବିଦ୍ୟା। ଇଏ ଗୁପ୍ତ ବିଦ୍ୟା। ମା ହେଲେ ବ୍ରହ୍ମାସ୍ତ୍ର ବିଦ୍ୟା, ୟାଙ୍କୁ ଗୁପ୍ତ ବିଦ୍ୟା କୁହାଯାଏ। ଏବଂ ମାଙ୍କର ଯେଉଁ ଆବିର୍ଭାବ ହେଇଥିଲା ଇଏ ମର୍ତ୍ତ୍ୟଲୋକରେ, ଭଗବାନ ବିଷ୍ଣୁଙ୍କର ଆରାଧନାରେ ମା ଆବିର୍ଭାବ ହେଇଥିଲେ ଏଇ ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ। ଏବଂ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠ, ଇଏ ପୀଠରେ ଇଏ ଯେଉଁ ଦେଉଳ ମାଙ୍କର, ଇଏ ଏଇ ତିଥିରେ ହିଁ, ମାଙ୍କ ଆବିର୍ଭାବ ତିଥିରେ ହିଁ ପ୍ରତିଷ୍ଠିତ ହୋଇଥିଲେ। ଏଣୁ ଆମେ ଆଜି ତ୍ରିଦିବସୀୟ ତ୍ରିଦିନାତ୍ମକ ଇଏ ଯଜ୍ଞ ମାଙ୍କର ଜନ୍ମୋତ୍ସବ ଆବିର୍ଭାବ ତିଥି ସହିତ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠର ଏକାଦଶ ବାର୍ଷିକ ଉତ୍ସବ ପାଳନ ହେଉଅଛି। ଏହି ତ୍ରିଦିନାତ୍ମକ ଯଜ୍ଞ ଉତ୍ସବରେ ପ୍ରଥମ ଦିବସରେ ଶତାଧିକ ଭକ୍ତମାନଙ୍କ ଦ୍ୱାରା କଳସ ସ୍ଥାପନ କରାଯାଇଥିଲା। 3 ଦିନ ଧରି ଗୋପୂଜା, ଗୁରୁପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି ଚାଲିଛି। ମାଙ୍କର 10,000 ଆହୁତି ମାଙ୍କର ବୀଜମନ୍ତ୍ରରେ ହେଉଛି ଏବଂ ଶତାଧିକ ଭକ୍ତଙ୍କର ସପ୍ତଶତୀ ଚଣ୍ଡୀପାଠ ହେଉଛି। ଏବଂ ଆଜି ପୂର୍ଣ୍ଣାହୁତିରେ ମାଙ୍କର ଆବିର୍ଭାବ ନିମନ୍ତେ 1008 ପ୍ରକାରର ଭୋଗ ମାଙ୍କ ପାଖରେ ସମର୍ପଣ ହେଉଛି। ଏବଂ ଏହି ଭୋଗ ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ଏଠାରେ ଭକ୍ତମାନେ ସମସ୍ତେ ଶିଷ୍ୟମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଆସିକିରି 3 ଦିନ ଧରି ଏଠାରେ ରହିକିରି ମାଙ୍କର ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି। ଯେତେ ପ୍ରକାର ଅଦା ଭୋଗ ଅଛି ସମସ୍ତ ଏଇ ପୀଠରେ ତିଆରି ହେଉଛି। ଶୁଖିଲା ଭୋଗ ବାହାରୁ ବି କିଛି ଭକ୍ତ ଆଣୁଛନ୍ତି, ହେଲେ ମୁଖ୍ୟତଃ ଆମ ପୀଠରେ ସମସ୍ତ ପ୍ରକାର ବ୍ୟଞ୍ଜନର ପ୍ରସ୍ତୁତି 3 ଦିନ ଧରିକିରି ଚାଲିଛି। ଆଜି ସନ୍ଧ୍ୟା ସମୟରେ ମାଙ୍କର ପୂର୍ଣ୍ଣାହୁତି ହେବ ଏବଂ ତ୍ରିଦିନାତ୍ମକ ଯଜ୍ଞ ଉତ୍ସବ ସମ୍ପୂର୍ଣ୍ଣ ହେବ। କେବଳ ଭକ୍ତମାନଙ୍କୁ ଏତିକି କହିହେବ, ମାଙ୍କ ପୀଠରୁ ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଯିଏ ମା ସୃଷ୍ଟି କରିଛି, ଯିଏ ସ୍ଥିତି ପାଳନ କରୁଛି ଆମକୁ ଏବଂ ଯିଏ ବିନାଶ କରିପାରୁଛି, ଇଏ ମା ଜଗତଜନନୀ ଶରଣରେ ଯିଏ ରହିଛି ତା ଜୀବନରେ କେତେବେଳେ ବି ଦୁଃଖ ତାକୁ ବ୍ୟତିବ୍ୟସ୍ତ କରିପାରେନି ଏବଂ ତା ସମସ୍ୟା, ତା ଦୁଃଖ ଦିନେ ନା ଦିନେ ତା ପାଖରେ ହାର ମାନିଛି, ସେଇ ଯିଏକି ମାଙ୍କ ଶରଣରେ ଅଛି।
ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା, ମୃଦଙ୍ଗ ଧ୍ୱନିରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ପଣ୍ଡିତଙ୍କ ବେଦମନ୍ତ୍ର ସହ ଯଜ୍ଞରେ ବିଭିନ୍ନ ଆହୁତି, ଭକ୍ତମାନଙ୍କ ଶାନ୍ତ ସିକ୍ତ ଆରାଧନାରେ ସିଦ୍ଧ ମହାଶକ୍ତି ପୀଠରେ ସ୍ୱତନ୍ତ୍ର ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମହାଶକ୍ତି ପୀଠାଧୀଶ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ବିଧିପୂର୍ବକ ସମାପନ ହୋଇଥିଲା। ଜନ୍ମୋତ୍ସବ ଅବସରରେ ମାଙ୍କୁ 1008 ପ୍ରକାରର ବିଭିନ୍ନ ବ୍ୟଞ୍ଜନ, ମିଷ୍ଟାନ୍ନ, ଫଳମୂଳାଦି ପ୍ରସାଦ ଅର୍ପଣ କରାଯାଇଥିଲା। ଶ୍ରଦ୍ଧାଳୁମାନେ ପୀଠ ପରିସରରେ ଉପସ୍ଥିତ ରହି ନିଷ୍ଠାର ସହ ସମସ୍ତ ପ୍ରସାଦ ପ୍ରସ୍ତୁତ କରିଥିଲେ। ସାଧାରଣ ଜୀବନଯାପନରେ ବ୍ୟବହୃତ ସମସ୍ତ ପ୍ରକାର ସାତ୍ତ୍ୱିକ ଖାଦ୍ୟ ସାମଗ୍ରୀକୁ ପ୍ରସାଦ ରୂପେ ଅର୍ପଣ କରାଯାଇଥିଲା। ଏମିତିକି ଶତାଧିକ ପ୍ରକାରର ମିଷ୍ଟାନ୍ନ ଓ ଚକୋଲେଟ୍ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ଜନୈକ ମହିଳା ଭକ୍ତ ମାଙ୍କ ଜନ୍ମୋତ୍ସବ ପାଇଁ ବିଶାଳ କେକ୍ ପ୍ରସ୍ତୁତ କରିଥିବା ଦେଖିବାକୁ ମିଳିଥିଲା।
ସବୁ ବର୍ଷ ଏମିତିକା ଲାଗେ ଯେମିତିକି ବହୁତ କମ୍ ମେଟେରିଆଲ ଉପରେ ବହୁତ ବଡ଼ କେକ୍ ହେଇଗଲା। ଆଉ ମୁଁ ଏମିତିକା ଏତେ ବଡ଼ କେକ୍ କେବେ ଗୋଟେ ଦିନରେ ଶେଷ କରି ହୁଏନି।
ପରେ ଏଇଟା ଗୋଟେ ରାତାରାତିରେ ଶେଷ ହୁଏ। ଛୁଆମାନେ ଲାଗନ୍ତି ମୋ ସାଙ୍ଗରେ, ଛୋଟ ଛୋଟ ଛୁଆମାନେ ଲାଗନ୍ତି ମୋ ସାଙ୍ଗରେ, ଆଉ ସେମାନେ ଖୁସି ହେଇକି ତାକୁ ଯେଉଁ ସେଲିବ୍ରେସନ୍, ଯିଏ ବି ଆସୁଛି ରାତିରେ ମାଆକୁ ହ୍ୟାପି ବର୍ଥଡେ କରିଦେଇକି ଯାଉଛି। ଏଇଟା ଏ ଯେଉଁ ଉଲ୍ଲାସ, ଏ ଯେଉଁ ସ୍ନେହ ଶ୍ରଦ୍ଧା, ଆଦର ସ୍ନେହ, ତା ପାଇଁ ମାନେ ଆମେ ସମସ୍ତେ ଏକ୍ସାଇଟେଡ଼ ହେଇକି ସବୁ ମାନେ 3 ଦିନ ଯାକ ଆମେ ଆସୁ ଆଉ ଖୁସି ହଉ ସ୍ନେହ ଆଦରେ। ଛୋଟ ଛୋଟ ଛୁଆମାନେ ନ ଜାଣିକି ବି ମାନେ ଗୋଟେ ମାଆଙ୍କର ଆଟ୍ରାକ୍ସନରେ ଆସିଯାଆନ୍ତି, ଏଠି ଆସିକି ଖୁସି ହୁଅନ୍ତି। ଛୁଆମାନଙ୍କର ଖେଳ କୁଦ ନାଚ ଗୀତରେ ମନ୍ଦିର ମାନେ ହର୍ଷ ଉଲ୍ଲାସରେ ଉଛୁଳି ପଡ଼େ ଯେମିତିକା। ମାନେ ମୋ ନିଜର ଅନୁଭୂତି ସେଟା, ମୋ ନିଜ ଛୁଆ, ମୋ ନିଜ ମାନେ ଆସିକି ଏଠି ଯେଉଁ ଖୁସି ହୁଅନ୍ତି, ଯେଉଁ ସ୍ନେହ ଆଦର, ଆଉ ଯଜ୍ଞ ମଣ୍ଡପ ପାଖରେ ବସିଲେ ଯେଉଁ ଆତ୍ମାର ତୃପ୍ତି ହୁଏ, ସେଟା ମୋର ନିଜର ଅନୁଭୂତି। ମାନେ ସେଟା ମାନେ ଏତେ ଖୁସି ଲାଗେ ସେଠି ବସିଲା ମାନେ ଆମକୁ, ମୋତେ ଲାଗେ ଯେମିତିକା କି ବହୁତ କିଛି ଜିନିଷ ମାନେ ଶାନ୍ତି, ମନର ଯେଉଁ ଶାନ୍ତି ପାଇଁ ଆମେ ଦୌଡ଼ି ଯାଉଛୁ ଏଠି ସେଠି, କେହି ମୋର ମଣ୍ଡପରେ ବସିଲା ପରେ 3 ଦିନ ମାନେ ମନ ସତରେ ଶାନ୍ତି ହେଇକି ଘରକୁ ଯାଉ, ଆଉ ପୁରା 1 ଇୟର, ଗୋଟେ ବର୍ଷ ସେ ଶାନ୍ତିଟା ମାନେ ରହେ କହିତେ ଗଲେ।
ଏହିପରି ଏକ ବିରଳ ପ୍ରସାଦ ଅର୍ପଣ ସେବା ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମହାଶକ୍ତି ପୀଠ ପକ୍ଷରୁ 3 ଦିନ ଧରି ଭକ୍ତମାନଙ୍କ ନିମନ୍ତେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶେଷ ଦିନ ସନ୍ଧ୍ୟାରେ ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ଖର୍ପରଧାରିଣୀ ଦୈତ୍ୟ ନିବାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ।
ଏହାପରେ ବାଣ ରୋଷଣୀ ସହ ଯଜ୍ଞ ମଣ୍ଡପରୁ ମା ଶ୍ରୀମନ୍ଦିରକୁ ବିଜେ କରିବା ପରେ ମହାଆରତୀ କରାଯାଇଥିଲା। ଏହାକୁ ଦେଖିବା ଲାଗି ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। 3 ଦିନ ବ୍ୟାପୀ ଚାଲିଥିବା ଉତ୍ସବରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ମା ବଗଳାମୁଖୀଙ୍କୁ ଦର୍ଶନ କରି ନିଜ ନିଜ ପରିବାରର ମଙ୍ଗଳ କାମନା କରିବା ସହିତ 7 ଜନ୍ମର ପୁଣ୍ୟ ଅର୍ଜନ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।